କେନ୍ଦୁଝର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ପରିସରରେ ପରିତ୍ୟକ୍ତ ପାଇଖାନା ଘର ଭାଙ୍ଗୁଥିବା ବେଳେ ଛାତ୍ରଙ୍କ ଉପରେ ଖସି ପଡ଼ିଲା ସ୍ଲାବ। ଦୁଇ ଛାତ୍ର ଗୁରୁତର। ଘଟଣା ପରେ ସ୍କୁଲ ପରିସରରେ ଉତ୍ତେଜନା। ପାଟଣା କେନ୍ଦୁଝର ରାସ୍ତା ଅବରୋଧ କଲେ ଲୋକେ। ମାର୍ଚ୍ଚ 1 ସୁଦ୍ଧା କଂଗ୍ରେସ ଟିକେଟ ଘୋଷଣା। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ଆବେଦନକାରୀଙ୍କ ସମ୍ପର୍କରେ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ 70 ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଦଳ। ସେପଟେ ହାତ ଛାଡ଼ିଲେ ଢେଙ୍କାନାଳ ପୂର୍ବତନ ଜିଲ୍ଲା ସଭାପତି ନବୀନ ଦାସ। ରାତି ପାହିଲେ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 3047 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପରୀକ୍ଷାର୍ଥୀ। ସେପଟେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ। ମ୍ୟାଟ୍ରିକ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ। ବିଦେଶରେ ଚାକିରି ଦେବା ନାଁରେ ବଡ଼ ଧରଣର ଠକେଇ। ଟୁରିଷ୍ଟ ଭିସା ପ୍ରସ୍ତୁତ ପାଇଁ 20 ଜଣଙ୍କଠାରୁ 25,000 ଟଙ୍କା ଲେଖାଏଁ ଆଦାୟ। 92ଟି ପାସପୋର୍ଟ ଜବତ। 3 ଅଭିଯୁକ୍ତ ଗିରଫ କଲା ବ୍ରହ୍ମପୁର ପୋଲିସ। ଉତ୍ତରପ୍ରଦେଶ କଳ୍କୀଧାମ ମନ୍ଦିରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ବର୍ଷ ମଧ୍ୟରେ ଶେଷ ହେବ ମନ୍ଦିର ନିର୍ମାଣ। ସ୍ଥାନ ପାଇବ ଭଗବାନ ବିଷ୍ଣୁଙ୍କ 10 ଅବତାରର ବିଗ୍ରହ। ଭୂମି ପୂଜନ ଉତ୍ସବରେ ଯୋଗଦେଲେ ହଜାର ହଜାର ସାଧୁ ସନ୍ଥ।